ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ଧନୁପାଲି ଛକ ନିକଟରେ ଥିବା ଏକ ସୁନା ଦୋକାନରୁ ଦୁଇ ଜଣ ମହିଳା ଏବଂ ଜଣେ ଯୁବକ ସୁନା ଚୋରି କରୁଥିବା ବେଳେ ଧରାପଡ଼ିଲେ। ଗତକାଲି ଦିନବେଳା ଧନୁପାଲି ଛକ ନିକଟରେ ଥିବା ଏକ ସୁନା ଦୋକାନରେ ଯେତେବେଳେ କୌଣସି ଗ୍ରାହକ ନଥିବା ବେଳେ ବ୍ରହ୍ମପୁର ଅଞ୍ଚଳର ଦୁଇ ଜଣ ମହିଳା ଏବଂ ଜଣେ ଯୁବକ ସୁନା କିଣିବା ପାଇଁ ଦୋକାନକୁ ପଶିଥିଲେ। ଦୋକାନୀ ତାଙ୍କୁ ସୁନା ଚେନ୍ ଦେଖାଇଥିଲେ। ସେହି ଭିତରେ ମହିଳାମାନେ ଅତି ଚଞ୍ଚକତା କରି ପ୍ରାୟ 60 ଗ୍ରାମର ସୁନା ଚୋରାଇ ନେଇଥିଲେ। ଦୋକାନୀ ଏହିସବୁ ଘଟଣା ସିସିଟିଭିରେ ଦେଖୁଥିଲେ। ଯେତେବେଳେ ସେମାନେ ବାହାରିବା ପାଇଁ ଯାଉଥିଲେ, ସେହି ସମୟରେ ଦୋକାନୀ ତାଙ୍କୁ ଅଟକାଇଥିଲେ। ତାଙ୍କଠାରୁ ଚୋରି କରିଥିବା ସୁନା ମଧ୍ୟ ଉଦ୍ଧାର କରିଥିଲେ ଏବଂ ଏଥିସହିତ ପୋଲିସକୁ ଖବର ଦେଇଥିଲେ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଗିରଫ କରିଛି। ସେପଟେ ଏହି ଅଭିଯୁକ୍ତମାନଙ୍କ ସହ ଆଉ ତିନି ଜଣ ମଧ୍ୟ ରହିଥିଲେ। ସେମାନେ ପୋଲିସକୁ ଦେଖି ଫେରାର ହୋଇଯାଇଥିଲେ।
ନାଁଟା ମୋର ସୁଜିତ ସ୍ୱର୍ଣ୍ଣକାର। କାଲି ଆକ୍ଚୁଆଲି ଗତକାଲି ଶୁକ୍ରବାର ଦିନ ଦିନ 2 ବାଜିକିରି 10 ମିନିଟ୍ରେ ତିନି ଯୋଡ଼େ ଲେଡ଼ିସ୍ ଆଉ ଗୋଟେ ପିଲା ଆସିଥିଲେ ଦୋକାନକୁ ସାମାନ ନେବା ଲାଗି ଗ୍ରାହକ ବନିକରି, ଆଉ ସେ ମଙ୍ଗଳସୂତ୍ର ଲକେଟ୍ ମୋତେ ପେଣ୍ଡେଣ୍ଟ ଦେଖୁନ୍ କହିଲେ। ତାପରେ ମୁଁ ଦେଖି ବସିଲି। ଦେଖି ବସିଲା ମୋତେ ଟିକେ ସନ୍ଦେହ ହେଲା, ମାନେ ଡାଉଟ୍ ହେଲା ମଝିରେ ଆଫ୍ଟର 10 ମିନିଟ୍ସ ପରେ। ତାପରେ ମୁଁ ଜିନିଷ ମାନେ ମୁଁ ରଖି ବସିଲି, ଆଉ ରଖି ସାରିଲା ପରେ ମୁଁ ଓଜନଟା ଚେକ୍ କଲି। ଚେକ୍ କଲା ବେଲେ କରିବ କରିବ 50-60 ଗ୍ରାମ ସୁନା କମ୍ ବାହାରିଲା ସେଥିରେ। ମାନେ ସେ ତାର ଆମାଉଣ୍ଟ ଯଦି ଆମେ ଧରମା ହେଲେ 3 ଲାଖରୁ ଉର୍ଦ୍ଧ୍ୱ ହେବା, ବେଶୀ ହେବା। ତାପରେ ପଚରା ପଚରି କଲା ବେଳେ ସେମାନେ ମନା କଲେ କି ଆମେ ନେଇ ନାହିଁ, ବାଟେ ମାନେ ପଡ଼ିଯାଇଥିବା କାରଣ ଦେଖ ଚେକ୍ କର କହିଲେ। ତାପରେ ଆମେ ଯାଇକରି ବାହାରକେ ଗଲି, ଚେକ୍ କଲୁ, ନାଇଁ ଥିଲା। ତାପରେ ମୁଁ ସେ ପିଲାର ହାତରେ ଧରିଥିଲା ଟିକେ, ମୁଇଁ ଦେଖିପାରିଲି। ତାପରେ ତାକୁ ପଚରା ଉଚରା କଲା ପରେ ବି ସେ ମନା କଲା ଯେହେତୁ, ତାପରେ ଟିକେ ତାକେ ଟିକେ ଆଉ ଟିକେ ହାର୍ଡ଼ଲି ପଚାରିଲି, ତାପରେ ସେ ଦେଇଦେଲା ମୋତେ। ତାପରେ ସେ ସାଇଡ଼୍ରେ ଗୋଟେ ସ୍ତ୍ରୀ ଲୋକଟେ ଥିଲା, ସେ ବି ଦୁଇ ପିସ୍ ଲକେଟ୍ ରଖିଥିଲା। ସେ ସେଇ ଜିନିଷଟା ଦେଖିକି ଡରେ ସେ ବି ମୋତେ ଦେଇଦେଲା ଜିନିଷଟା। ସେ ସବୁ ରିକଭରି ହେଇସାରିଲା ପରେ ମୁଁ ଧନୁପାଲି ଥାନା ଫୋନ୍ କଲି ଆଉ ଡାକିକିରି ତାଙ୍କୁ ଦେଇଦେଇଛି ଆଉ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।
ସେ ରୁମାଲ ତଳେ ଧରି ପକେଇଲା।